ଟୋକନ୍ ଥାଇ ଧାନ ବିକ୍ରି ହେଲାନି, ବିଷ ପିଇଦେଲେ ଚାଷୀ। ଟୋକନ ମିଳିବା ସତ୍ତ୍ୱେ ଧାନ ବିକ୍ରି ହେଲାନି। ମାନସିକ ଚାପ ଅସହ୍ୟ ହେବାରୁ ଚାଷୀ ବିଷ ପିଇ ଦେଇଥିବା ଅଭିଯୋଗ ହୋଇଛି। ନୂଆପଡ଼ା ଜିଲ୍ଲା କୋମନା ଥାନା ଜଡ଼ାମୁଣ୍ଡା ଗାଁର ଚାଷୀ ନେପାଳ ମାଝୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଜଡ଼ାମୁଣ୍ଡା ଗୋଲେଇପଡ଼ାର ନେପାଳ ଚଳିତ ରବି ଋତୁରେ 3 ଏକର ଧାନ ଏବଂ 2 ଏକରର ଚିନାବାଦାମ ଚାଷ କରିଥିଲେ। ଧାନ ବିକ୍ରି ପାଇଁ ଆବେଦନ କରିବା ପରେ ଗତ ମେ 30ରେ ଟୋକନ ପାଇଥିଲେ। ପାଖାପାଖି 37 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ଅନୁମତି ବି ମିଳିଥିଲା। ତେବେ ଟୋକନ ପାଇବାର 24 ଦିନ ପରେ ମଧ୍ୟ ଧାନ ବିକ୍ରି କରିପାରିନଥିଲେ। ଫଳରେ ଟ୍ରାକ୍ଟର, ଥ୍ରେସର ମେସିନ୍ ପାଉଣା ଦେବା, ପରିବାର ଚଳାଇବା ଏବଂ 3 ଛୁଆଙ୍କୁ ପାଠପଢ଼ାକୁ ନେଇ ମାନସିକ ଚାପରେ ଥିଲେ। ସୋମବାର ଜଡ଼ାମୁଣ୍ଡା ମଣ୍ଡିର ଚାଷୀମାନେ ଧାନ ବିକ୍ରି ଦାବିରେ ସିଏସ୍ଓ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ଏଥିରେ ନେପାଳ ବି ସାମିଲ ହୋଇଥିଲେ। ଅପରାହ୍ନରେ ଘରକୁ ଫେରିବାରୁ ଟଙ୍କା ପାଇଁ ପରିବାର ଲୋକଙ୍କ ସହିତ ବାକ୍ବିତଣ୍ଡା ହୋଇଥିଲା। ଧାନ ବିକ୍ରି ହେଉନି, ଟଙ୍କା କୋଉଠୁ ଆସିବ, ଟଙ୍କା ଆସିଲେ ସିନା ଧାର ଉଧାର ସୁଝିବି ଏବଂ ପରିବାର ଚଳାଇବି ବୋଲି ସେ କହିଥିଲେ। କିଛି ସମୟ ପରେ ସେ ମାନସିକ ଭାରସାମ୍ୟ ହରାଇ ବିଷ ପିଇ ଦେଇଥିବା ଅଭିଯୋଗ ହୋଇଛି। ପରିବାର ଲୋକେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ବିଭୁଦତ୍ତ ଗୁରୁ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୁଦତ୍ତ, ଇଏ ଅଭାବନୀୟ ଖବର ସାମ୍ନାକୁ ଆସୁଛି। କେଉଁଭଳି ଭାବରେ ଜଣେ ଚାଷୀ କେମିତି ପରିବାର ପ୍ରତିପୋଷଣ କରିବେ ସେ ଚିନ୍ତାରେ ପଡ଼ିଛନ୍ତି ଏବଂ ପରିବାର ବର୍ଗଙ୍କ ଆଗରେ ଏ ବାବଦରେ ବୟାନ କରିଛନ୍ତି। ପରବର୍ତ୍ତୀ ସମୟରେ ବିଷ ପିଇ ଆତ୍ମହତ୍ୟା କରିଥିବା କଥା କୁହାଯାଉଛି। ପୋଲିସ କ'ଣ ତଦନ୍ତ କରୁଛି ଏବଂ କେତେ ମାତ୍ରାରେ ସେ ଭାରାକ୍ରାନ୍ତ ଥିଲେ?
ନିହାତି ଭାବେ ଦେଖନ୍ତୁ, ଯେଉଁ ଜଳାମୁଣ୍ଡାର ଚାଷୀ ରହିଛନ୍ତି ନେପାଳ ମାଝୀ, ସେ ଚାଷ କରିଥିଲେ। ଚାଷ କରି କରି ତାଙ୍କର ଯେଉଁ ଟୋକନଟା ମଧ୍ୟ 30 ତାରିଖ ଆସିଥିଲା। ଦୀର୍ଘ 24 ଦିନ ହେଲା ତାଙ୍କର ଧାନ ନ ଉଠିଥିବା କୁହାଯାଉଛି ଏବଂ ସେ ମଧ୍ୟ ଧାର କରଜ କରିଥିଲେ। 1,20,000 ଟଙ୍କା ସେ କୋମନା ବ୍ୟାଙ୍କରୁ ଲୋନ୍ ନେଇଥିଲେ। ଏବଂ ଯଦି କାଲି କଥା କହିବା, ଗତକାଲି ସେ ସିଏସ୍ଓ ଅଫିସକୁ ମଧ୍ୟ ଯାଇଥିଲେ। ଚାଷୀମାନେ ଯେହେତୁ ଯାଇଛନ୍ତି, ଜଡ଼ାମୁଣ୍ଡା ମଣ୍ଡିରୁ ଧାନ ଉଠୁନାହିଁ, ପ୍ରାୟ 30,000 କ୍ୱିଣ୍ଟାଲ ଧାନ ଏଠି ପଡ଼ିଛି, ସେଥିପାଇଁ ସେମାନେ ଯାଇଥିଲେ ସିଏସ୍ ଅଫିସ ଘେରାଉ କରିବା ପାଇଁ ଏବଂ ଇଏ ନେପାଳ ମଧ୍ୟ ତାଙ୍କ ସାଙ୍ଗରେ ଯାଇଥିଲେ। ସେ ସିଏସ୍ ଅଫିସକୁ ଯାଇଥିଲେ ଏବଂ ଚାଷୀମାନଙ୍କର ଧାନ କେମିତି ଉଠୁନାହିଁ ବୋଲି ସେଠି ଚର୍ଚ୍ଚା ହେଇଥିଲା। ପୁଣି ଯେତେବେଳେ ସେ ଫେରି ଆସିଲେ ଘରକୁ, ସେ ଭାରାକ୍ରାନ୍ତ ହେଇଥିଲେ। ଯେହେତୁ ସେଠି ବର୍ଷା ବି ହେଇଛି କାଲି, ଗତକାଲି, ଏବଂ ସେ ତାଙ୍କର ଧାନକୁ ଦେଖି ବର୍ଷାରେ ଧାନ ଉଠିବ ନ ଉଠିବ ବୋଲିକିରି ସେ ମଧ୍ୟ ଏକ ପ୍ରକାର ଶଙ୍କା ରହିଥିଲେ। ଏବଂ ପରିବାର ଲୋକଙ୍କୁ ଯେତେବେଳେ କିଛି କଥାବାର୍ତ୍ତା ହେଇଛି ଟଙ୍କା ପଇସାକୁ ନେଇ, ସେ ମଧ୍ୟ ଭାରାକ୍ରାନ୍ତ ହେଇଥିଲେ ଯେ ମୁଁ ପଇସା ପତ୍ର କୋଉଠୁ ଆଣିବି, କେମିତି କ'ଣ ସୁଝିବି। ତାପରେ ସେ ଯାଇଛନ୍ତି ତାଙ୍କର ଚାଷ ଜମିକୁ। ଚାଷ ଜମିରୁ ଯେତେବେଳେ ଆସିଛନ୍ତି, ଘର ପାଖରେ ଏକ ସାମ୍ନାରେ ପଡ଼ିଯାଇଛନ୍ତି। ସେଥିରୁ ଜଣାପଡ଼ିଥିଲା, ଯେତେବେଳେ ତାଙ୍କୁ ସାଙ୍ଗେ ସାଙ୍ଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା ଏବଂ ସେଥିରେ ଯେତେବେଳେ ତାଙ୍କୁ ଡକ୍ଟର ଚିକିତ୍ସା କରିବା ସମୟରେ ହିଁ ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ତାଙ୍କର ଶବ ବ୍ୟବଚ୍ଛେଦ ପାଇଁ ରଖାଯାଇଛି। ଆଜି ଶବ ବ୍ୟବଚ୍ଛେଦ କରାଯିବ। ଏବେ ବର୍ତ୍ତମାନ ଆମେ ଅଛୁ ଜଳାମୁଣ୍ଡା ମଣ୍ଡିରେ। ଏଠି ଚାଷୀମାନେ ଉତ୍ତ୍ୟକ୍ତ ହେଇ ଅଛନ୍ତି, କାରଣ ଜଣେ ଚାଷୀ ଆତ୍ମହତ୍ୟା କରିଦେଲେ, ଆମ ଧାନ ଉଠୁନାହାନ୍ତି। ଜଣେ ଚାଷୀ ଅଛନ୍ତି, ତାଙ୍କୁ ପଚାରିବେ। ଆଜ୍ଞା, ଆପଣଙ୍କର ନାଁ କାଣା ଆଉ କାଣା ହେଇଥିଲା, ଚାଷୀ ଗୋଟେ ଆତ୍ମହତ୍ୟା କଲା, ଏନ୍ତା ଚରମ ସ୍ଥିତି ପଦକ୍ଷେପ ନେଲା?
ହସନୁ ଭାଇ, କୁମଟି ମୁଣ୍ଡା ଆଜ୍ଞା। ମୁଁ କୁମଟି ମୁଣ୍ଡା ହସନୁ ଭାଇ। ଆଜ୍ଞା, ସେ ଆଜ୍ଞା ଟ୍ରାକ୍ଟର କାଦୁ କରିଛେ, ସେ ପଇସା ନି ଦେବା। ସେ ଆଜ୍ଞା ଧାନ କଟେଇଛେ, ପଇସା ନି ଦେବା। ଲେବର ମାନକେ ପଇସା ନି ଦେବାର ଦେଲେ ଆଜ୍ଞା। ତା ଉତ୍ତର ବ୍ୟାଙ୍କ କର୍ଜା ଫର୍ଜା ସେଟା କିଛି ଦିନ ମାଫ ବି ହେସି ଆଜ୍ଞା। ଏମାନେ ଯେନ୍ତା କରୁଛନ୍ ତ ସେଥିର୍ ଲାଗି ସେ ଆଉ ନେଇ ସମ୍ଭାଳି ପାରଲା ଆଜ୍ଞା। ପଇସା କେନ୍ତା ସୁଝମି, କାଣା କରମି ବୋଲିକି। ଆଉ ଦେଖିଲେ ଇହାଦେ ମାସେ ତକ୍ ଇଦିନର ଧାନ ଯିବା ନି ଯିବା କିଛି ଗ୍ୟାରେଣ୍ଟି ନି ଲାଗବାର।
ନିହାତି ଭାବରେ ଯାହା କହୁଥିଲେ, ସେ କେମିତି ସୁଝିବି, ଟ୍ରାକ୍ଟରକୁ ଯେଉଁ କାଦୁଅ କରୁଛନ୍ତି ତା ପଇସା କ'ଣ ଦେବି। ବର୍ତ୍ତମାନ ଯେଉଁ ଅଛନ୍ତି ଆମର ଯେଉଁ ବିଜେଡ଼ି ଜିଲ୍ଲା ସଭାପତି ଅଛନ୍ତି, ସେ ଏଠି ଆସି ଚାଷୀମାନଙ୍କୁ ସାଙ୍ଗରେ ଅଛନ୍ତି, ସେ ତାଙ୍କୁ ପଚାରିବେ କ'ଣ ହେଇଛି। ଆଜ୍ଞା, କ'ଣ ଆପଣ ଦେଖିଲେ, ତାଙ୍କ ଘରକୁ ବି ଗଲେ?
ଆଜି ଆମେ ତାଙ୍କର ଘରକେ ଯାଇଥିଲୁ। ନେପାଳ ମାଝୀ ଗୋଟେ ନିରୀହ ଚାଷୀ, ସେ ତାଙ୍କର ଆଜି କାଲି ଆତ୍ମହତ୍ୟା କଲେ। ତ ବଡ଼ ଦୁର୍ଭାଗ୍ୟର କଥା ଯେ ସେ ତାଙ୍କର 37 କ୍ୱିଣ୍ଟାଲ ତାଙ୍କ ନିଜ ନାଁରେ ଟୋକନ, ତାଙ୍କର ପରିବାରରେ ନାଁରେ ମଧ୍ୟ ଟୋକନ ଅଛି। ତାଙ୍କର ଧାନ ବି ଆମେ ଆସିଛୁ ମଣ୍ଡିରେ, ତାଙ୍କର ଧାନ ବି ଗଛିତିକିରି ପଡ଼ି ରହିଛି। ଦୀର୍ଘ 25 ଦିନ ହେଇଗଲାଣି ତାଙ୍କର ଡେଟ୍ଟା ଥିଲା। ତ ସେ ଅବଧି ସରିଯିବା ଉପରେ ସେମାନେ ସିଏସ୍ଓ ଅଫିସକୁ କାଲି ଯାଇଥିଲେ। ତ ଏଇ ପ୍ରକାର ଯେତେବେଳେ ମାନସିକ ଚାପଗ୍ରସ୍ତ ହେଇକରି ସେ ବିଷ ପିଇକରି ଆତ୍ମହତ୍ୟା କରିଛନ୍, ଏଟା ଗୋଟେ ଦୁଃଖଦ ଘଟଣା, ଦୁର୍ଭାଗ୍ୟ ଘଟଣା, ଯାହାକି ଆମର ମଣ୍ଡି ଇତିହାସରେ ନୂଆପଡ଼ା ଜିଲ୍ଲା ଏଇଟା ପ୍ରଥମ କରି ଏଇଟା ହେଇଛେ। ଆଉ ମଣ୍ଡି ବ୍ୟବସ୍ଥା ଯାହା ପ୍ରଶାସନର ଅବ୍ୟବସ୍ଥା ଆଉ ଅପାରଗତା ଆଉ ରାଜ୍ୟ ସରକାରଙ୍କର ଉଦାସୀନତା
ନିହାତି ଭାବରେ।
ନିହାତି ଭାବରେ ୟାର ଅବ୍ୟବସ୍ଥା, ମଣ୍ଡିର ଅବ୍ୟବସ୍ଥା ହେଇଛି ବୋଲିକି କହୁଛନ୍ତି। ଆଉ ଜଣେ ଅଛନ୍ତି ଚାଷୀ ନେତା, ଆମେ ତାଙ୍କୁ ପଚାରିବା।
ନିହାତି ଭାବରେ ଯେମିତି ଆପଣ ଆଲୋଚନା କରୁଥିଲେ, ଏସବୁ ଭିତରେ ଏ ଅବ୍ୟବସ୍ଥା ଜଳ ଜଳ ହୋଇ ଦେଖିବାକୁ
ଆଜ୍ଞା, କ'ଣ ହେଇଛି, କ'ଣ ପରିସ୍ଥିତି ହେଇଛି କୁହନ୍ତୁ।
ଆଜି ଆମେ ନେପାଳ ମାଝୀ ଯେଉଁ ଗତକାଲି।
ମିଳୁଛି, ଯେଉଁଥିପାଇଁ ଆଜି ଚାଷୀ ବିଷ ପିଇ ଆତ୍ମହତ୍ୟା କରିଥିବା କଥା କୁହାଯାଉଛି। ନେପାଳ ମାଝୀ ମୃତ ଚାଷୀ ପରିବାର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।